ନରେନ୍ଦ୍ର ମୋଦି ଭାବୁଛୁ କ'ଣ ତୁ ଭାରତ ବର୍ଷ ତୋ ଘର ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାରଟାକୁ କ୍ଷୁଣ୍ଣ କରିବାକୁ ବଇଛୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଉଠି କାହାକୁ କୋଉ ଆଇଏଏସ୍କୁ ସେକ୍ରେଟାରୀ କରିବ, କାହାକୁ ଚିଫ୍ ସେକ୍ରେଟାରୀ କରିବ, କାହାକୁ ଡେଭଲପମେଣ୍ଟ କମିଶନର କରିବ, ଆଇପିଏସ୍କୁ ଡିଜି କରିବ, ତା ସ୍ୱାଧୀନତା ତୁ କ୍ଷୁଣ୍ଣ କରିବାକୁ ବସୁଛୁ ନରେନ୍ଦ୍ର ମୋଦି। ବଢ଼ିଆ କରିଛି ନବୀନ ପଟ୍ଟନାୟକ, ଅବଜେକ୍ସନ କରିଛି, ସେଇଟା ହେବା ଉଚିତ ନୁହଁ। ରାଜ୍ୟ ସରକାର କ୍ଷମତା ରାଜ୍ୟ ସରକାର ଭିତରେ ଡିଷ୍ଟ୍ରିବ୍ୟୁସନ ହେବା ଦରକାର। ପଣ୍ଡିତ ନେହେରୁ କରିକି ଯାଇଛନ୍ତି। ଏବେ ଇଏ ଚେଷ୍ଟା କରୁଛି ଆଇଏଏସ୍ ଆଇପିଏସ୍ ଆଧାର ବାଲାଙ୍କୁ ନେଇକି ସର୍ବଭାରତୀୟ ସ୍ତରରେ ତା ଇଚ୍ଛା ମନ ଇଚ୍ଛା ପଠାଇବ, ତା ମନ ଇଚ୍ଛା ନବ। ସେ ଯେମିତି ନ ହୁଏ, ଅବଜେକ୍ସନ କରିଛି ନବୀନ ପଟ୍ଟନାୟକ, ମୁଁ ଧନ୍ୟବାଦ ତାକୁ ଦଉଛି। ନରେନ୍ଦ୍ର ମୋଦି ଭାବୁଛୁ କ'ଣ ତୁ ଭାରତ ବର୍ଷ ତୋ ଘର ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାରଟାକୁ କ୍ଷୁଣ୍ଣ କରିବାକୁ ବଇଛୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଉଠି କାହାକୁ କୋଉ ଆଇଏଏସ୍କୁ ସେକ୍ରେଟାରୀ କରିବ, କାହାକୁ ଚିଫ୍ ସେକ୍ରେଟାରୀ କରିବ, କାହାକୁ ଡେଭଲପମେଣ୍ଟ କମିଶନର କରିବ, ଆଇପିଏସ୍କୁ ଡିଜି କରିବ, ତା ସ୍ୱାଧୀନତା ତୁ କ୍ଷୁଣ୍ଣ କରିବାକୁ ବସୁଛୁ ନରେନ୍ଦ୍ର ମୋଦି। ବଢ଼ିଆ କରିଛି ନବୀନ ପଟ୍ଟନାୟକ, ଅବଜେକ୍ସନ କରିଛି, ସେଇଟା ହେବା ଉଚିତ ନୁହଁ। ରାଜ୍ୟ ସରକାର କ୍ଷମତା ରାଜ୍ୟ ସରକାର ଭିତରେ ଡିଷ୍ଟ୍ରିବ୍ୟୁସନ ହେବା ଦରକାର। ପଣ୍ଡିତ ନେହେରୁ କରିକି ଯାଇଛନ୍ତି। ଏବେ ଇଏ ଚେଷ୍ଟା କରୁଛି ଆଇଏଏସ୍ ଆଇପିଏସ୍ ଆଧାର ବାଲାଙ୍କୁ ନେଇକି ସର୍ବଭାରତୀୟ ସ୍ତରରେ ତା ଇଚ୍ଛା ମନ ଇଚ୍ଛା ପଠାଇବ, ତା ମନ ଇଚ୍ଛା ନବ। ସେ ଯେମିତି ନ ହୁଏ, ଅବଜେକ୍ସନ କରିଛି ନବୀନ ପଟ୍ଟନାୟକ, ମୁଁ ଧନ୍ୟବାଦ ତାକୁ ଦଉଛି।